ଅଙ୍ଗନବାଡି କେନ୍ଦ୍ର ରେ ଜାତିଗତ ଆକ୍ଷେପକୁ ନେଇ ଅଭିଭାବକମାନେ ଜ଼ିଲ୍ଲାପାଳଙ୍କୁ ଅଭିଯୋଗ। ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡ଼ଙ୍ଗା ପଞ୍ଚାୟତ ସ୍ଥିତ ଗୋପାଳପୁର ଅଙ୍ଗନବାଡି କେନ୍ଦ୍ର ରେ ଘଟିଛି ଅଭାବନୀୟ ଘଟଣା। ଏହି କେନ୍ଦ୍ରରେ ନିୟୋଜିତ ଅଙ୍ଗନବାଡି କର୍ମୀ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଜାତିଗତ ଆକ୍ଷେପ କରୁଥିବା ନେଇ ଉକ୍ତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଭିଭାବକମାନେ ରଘୁନାଥପୁର ବିଡିଓ ଏବଂ ବ୍ଲକ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଅଧିକାରୀମାନେ ଘଟଣା ସମ୍ପର୍କରେ ନୀରବଦ୍ରଷ୍ଟା ସାଜିବାରୁ 30ରୁ ଉର୍ଦ୍ଧ୍ୱ ଅଭିଭାବକ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଜିଲ୍ଲାପାଳ ଅଭିଭାବକମାନଙ୍କର ଦାବିକୁ ସହୃଦୟ ସହକାରେ ବିଭାର ନ କଲେ ଅନୁସୂଚିତ ଜାତି ଜନଜାତିର ପିଲାମାନେ ଗୋପାଳପୁର ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢ଼ିବାରୁ ବଞ୍ଚିତ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ନା, ଘର ଗୋପାଳପୁର। ଆମେ ସେ ରହିଥିଲେ ମାଷ୍ଟରରେ, ଆମେ ଯାଇଥିଲୁ ଅଙ୍ଗନବାଡ଼ି ଚୁନା ଆଣିବାକୁ। ତାଙ୍କ ଶାଶୁ କହୁଛନ୍ତି, ତୁମେ ଲୁଗା ବଦଳିକି ତାଙ୍କ ପାହାଚ ଉପରେ ଥୋଇଦିଅ ନେବ। ଆମକୁ ପାହାଚ ଉପରେ ଲୁଗା ବଦଳି ପାହାଚ ଉପରେ ଥୋଇଦେଲେ, ଆମେ ସେ ଜିନିଷ ନେଇକି ଆଇଲୁ।
କ'ଣ ପାଇଁ ଯାଇଥିଲେ ତାଙ୍କ ଘରକୁ?
ଅଙ୍ଗନବାଡ଼ି ଅଣ୍ଡା ଚୁନା ପାଇଁ।
କିଏ କହିଲେ ଏ କଥା?
ଯେଉଁ ଦିଦି ହେଇଛନ୍ତି ଯିଏ, ତାଙ୍କ ନାଁ?
ତାଙ୍କ ନାଁ କ'ଣ?
ହେଉଛି ସ୍ମିତା ସ୍ନିଗ୍ଧା ବିଶ୍ୱାଳ।
ଆମେ ଚାହୁଁଛୁ ସେଇ ଗୋଟା ଯେମିତି ଛୁଆଁର ଭେଦଭାବ
ଆଜି ଆସିଛନ୍ତି କୁଆଡ଼େ? ଆଜି କାହାକୁ ଅଭିଯୋଗ କରିବାକୁ ଆସିଛନ୍ତି?
କଲେକ୍ଟର ଅଭିଯୋଗ କରିବାକୁ ଆସିଛୁ।
ଆଉ ପୂର୍ବରୁ କାହାକୁ ଜଣେଇଥିଲେ?
ବ୍ଲକ ଯାଇଥିଲୁ।
ବ୍ଲକ ଯାଇଥିଲୁ।
କ'ଣ କହିଲେ ବ୍ଲକ ଅଧିକାରୀ?
ଯାଇଥିଲେ ସେମାନେ ସବୁ, ମୁଁ ଯାଇନି।
ପରିଚୟଟା ଦିଅ।
ଆମ ଘର ଗୋପାଳ କାକୁଡ଼ିଆ ଗୋପାଳପୁର।
ନା?
ନା, କୁନି ଗଛାୟତ।
ହଁ, କ'ଣ ହେଇଛି?
କ'ଣ ହେଇଛି, ଆମ ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ିଲା ଆଉ ଛୁଆଁ ବାରୁଛନ୍ତି। ଆମ ଅଙ୍ଗନବାଡ଼ିରେ ଛୁଆଁ ବାରୁଛନ୍ତି, ଅଣ୍ଡା ଚୁନା ଆମ ହାତକୁ ଦେଉନାହାନ୍ତି। କହୁଛନ୍ତି ଯେ ହେଉଛି ସିଏ ଡମ ଘର, ଆମେ ତସା ଶୂଦ୍ର, ଆମେ ଛୁଇଁକି ଦେବୁ ନାହିଁ। ଆଉ ଭାତ ଆମର ଯେଉଁ ହେଲ୍ପର ରହିଛି ଯେ ସେ ଭାତ ରୋଷେଇ କରିଦେଲା ଆଉ ତାଙ୍କ ଗାଁ ଛୁଆ ଖାଉନାହାନ୍ତି। କହୁଛନ୍ତି ଯେ ଆମେ ଭାତ, ଆମ ଭାତଟା ତୁମେ ନେଇଯାଅ, ତୁମ ଛୁଆଙ୍କୁ ଦେଇଦେବ। ଆମ ଛୁଆ କ'ଣ, ଆମ ଡମ ଛୁଆ କ'ଣ ଏତେ ମାନେ ହୀନରେ ରହିଛନ୍ତି, ଖାଇବାକୁ ପାଉନାହାନ୍ତି? ଆମ ଡମ ଛୁଆ ଖାଇବାକୁ ପାଉନାହାନ୍ତି। ତାଙ୍କ ଭାତ ତାଙ୍କ ଦାନା ଆମକୁ ଦେଉଛନ୍ତି, ଆମେ ତାଙ୍କ ଇଏରେ ବଞ୍ଚିଛୁ। ଆମେ ସେଥିପାଇଁ କହୁଛୁ ଯେ ଆମ ଛୁଆ ପାଠ ନ ପଢ଼ନ୍ତୁ ପଛେ ରହନ୍ତୁ, ଆମେ ଛୁଆଁ ଭେଦଭାବ ଯଦି ଉଠେଇବେ, ଆମେ ଆଇଛୁ କଲେକ୍ଟର ଅଫିସକି, ଯଦି ଉଠେଇବେ ଉଠେଇବେ, ଯଦି ନ ଉଠେଇବେ ଆମ ଛୁଆ ପାଠ ନ ପଢ଼ନ୍ତୁ, ଆମକୁ ସେମିତି ଆମେ ଯେମିତି ଥିଲୁ ଆମ ଛୁଆ ସେମିତି ରହିଯିବେ ନା କ'ଣ? ଆମେ ଯେମିତି ଅଜାତି ଥିଲୁ, ଆମକୁ ସବୁବେଳେ ପାଞ୍ଚ ହାତ ଦୂରରେ ରଖୁଥିଲେ, ଆମ ଛୁଆ ସେମିତି ରହିବେ ବୋଲି ଆମେ ଚାହୁଁନୁ। ଆମ ଛୁଆ, ଆମେ ଚାହୁଁଛୁ ଆମ ନାତି କି ଆମ ପୁଅ କି ଭଲ ମନ୍ଦ ସିଏ ଯେମିତି ଛୁଆଁ ଭେଦଭାବରୁ ଯେମିତି ଦୂରରେ ରୁହନ୍ତୁ, ଛୁଆଁ ଯେମିତି ଗୋଟେ କିଛି ନଥାଉ। ଏଇ ଯେ ସବୁବେଳେ ଏମିତି ଛୁଆଁ ବାରୁଛନ୍ତି, ଏମିତି ରଖୁଛନ୍ତି, ଆମେ ଯାହା ହେଲୁ ଆମ ଛୁଆ ସେଇଆ ହେବେ। ଆଉ କାହିଁକି ଆମେ ଆଉ ତାଙ୍କୁ ପାଠଶାଠ ପଢ଼େଇବା? ଆମ ଛୁଆ ମୂର୍ଖ ପଛେ ରୁହନ୍ତୁ, ଆମ ଛୁଆ ଆଉ ପଢ଼ିବାକୁ ଯିବେନି।
ସ୍ମିତା ଗୋଛେ, ଗ୍ରାମ ଗୋପାଳପୁର, PS Tirtol, district Jagatsinghpur.
କ'ଣ ପାଇଁ ଆଜି ଏଠିକି ଆସିଥିଲେ?
କଲେକ୍ଟର ଅଫିସ୍ ଏଥିପାଇଁ ଅଛି ଯେ ଆମ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଅଙ୍ଗନବାଡ଼ିରେ ଯେଉଁମାନେ କର୍ମଚାରୀ ଅଛନ୍ତି, ପିଲାକୁ ନେଇ ସିଭିଲ୍ କାଷ୍ଟ ଆଉ ଜେନେରାଲ କାଷ୍ଟକୁ ନେଇ ଭେଦଭାବ କରୁଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଆପ୍ଲିକେସନ୍ ଦେବାକୁ ଆସିଛୁ ଆଉ ଅନୁରୋଧ ଜଣାଇବାକୁ ଅଛୁ। 1947 ମସିହାରୁ ଦେଶ ସ୍ୱାଧୀନ ହେଲାଣି, ଏପର୍ଯ୍ୟନ୍ତ ଆମ ଗାଁରେ ସେ ଛୁଆଁଛୁତର ଭେଦଭାବ ଯାଇନି କି ପାଠ ପଢ଼ିବାରେ ବି ଭେଦଭାବ କରୁଛନ୍ତି। ଏପର୍ଯ୍ୟନ୍ତ ଆମ ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ିର କର୍ମଚାରୀମାନେ ପାଠ ପଢ଼ିବା ପାଇଁ ଜାତି ଆନାର ଭେଦଭାବ କରୁଛନ୍ତି। ସେଥିପାଇଁ ଜିଲ୍ଲାପାଳଙ୍କ ପ୍ରତି ଅନୁରୋଧ ନେଇକି ଆସିଥିଲୁ।
ଏଇ ଗୋଟିଏ ଅଭିଯୋଗ ନା?
ଆଶା କରୁଛନ୍ତି ନ୍ୟାୟ ପାଇବେ?
ନାଇଁ, କାଲି ବି ଆମେ ଆଜ୍ଞା ଯାଇଥିଲୁ ରଘୁନାଥପୁର ବ୍ଲକ ବିଡ଼ିଓଙ୍କ ପାଖକୁ। ସିଆଙ୍କୁ ବି ଆପ୍ଲିକେସନ୍ ଦେଇକି କହିଲୁ, ଏମିତି ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି, ଯେଉଁ ଦିଦି ବି ଅଛନ୍ତି କର୍ମଚାରୀ, ସେ ଠିକ୍ ସେ ପାଠ ପଢ଼ଉନାହାନ୍ତି, ଭେଦଭାବ କରୁଛନ୍ତି, ଏ ଜାତିରେ ଛୋଟ ଜାତି ବଡ଼ ଜାତି। ତ ସେମାନେ କହିଲେ ଯେ ନାଇଁ, ତାକୁ ହାଇକୋର୍ଟରୁ ଅର୍ଡ଼ର ମିଳିଛି, ସେ ପାଠ ପଢ଼େଇ ପାରିବ। ପ୍ରଥମରୁ ଲିପିକା ଲେଙ୍କା ବୋଲି ଜଣେ ଦିଦି ଥିଲେ, ସିଏ କିନ୍ତୁ ସେଇ ଜେନେରାଲ କାଷ୍ଟ ଥିଲେ। ଏ ଗରିବ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ତାଙ୍କ ଭିତରେ ବି ଭେଦଭାବ କିଛି ନଥିଲା, ନା ଜାତିରେ ଛୁଆଁ ଅଛୁଆଁ ନଥିଲା। କିନ୍ତୁ ଏବେ ଯେଉଁ ନୂଆ ଦିଦି ପାଇଛନ୍ତି, ସେ କିନ୍ତୁ ଛୁଆଁ ଅଛୁଆଁର ଭେଦଭାବ କରୁଛନ୍ତି। ଚୁନା ଛତୁଆ ଦେଲାବେଳେ ଦୂରତାରେ ରହିକି ଦେଉଛନ୍ତି।
ଏ ବାବଦରେ ଆଗରୁ କାହାକୁ ଅବଗତ କରିଛନ୍ତି?
ହଁ, କାଲି ପରଦିନ ବି ଆମେ ଯାଇଥିଲୁ, ସିଡିପିଓଙ୍କୁ କହିଛୁ, ଗାଁର ବି ବଡ଼ ବୟସ୍କ ଲୋକମାନଙ୍କୁ ଜଣେଇଛୁ। କିନ୍ତୁ ସେମାନଙ୍କ କହିବା କଥା, ଆଗରୁ ଯେଉଁ ଛୁଆଁଛୁତର ଭେଦଭାବ ଥିଲା ଆଜି ବି ସେଇଟା ରହିବ ବୋଲି। କିନ୍ତୁ ଆମେ ଚାହୁଁନୁ ଏ ଭେଦଭାବ ଆମ ପାଇଁ ହଉ ବୋଲି। ସବୁଠି ନ୍ୟାୟ ଅଛି, ସମ୍ବିଧାନ ବଦଳିଛି, ତ ଆମମାନଙ୍କୁ ବି ନ୍ୟାୟ ମିଳିବା ଦରକାର ଅଛି।